ଆମମାନଙ୍କ ଆମ ଘରେ ସୁଦଶା ବ୍ରତ କରୁ ଆମେ। ଆଉ କେଉଁ କେଉଁମାନେ ସୁଦଶା ବ୍ରତ ପାଳନ କରନ୍ତି ତାହା ଜଣେଇବେ। ଆଉ ଏଇ ଗୁରୁବାର ତ ପଡ଼ୁଛି ସୁଦଶା ବ୍ରତ, ମାନେ 15 ତାରିଖ, ଅଗଷ୍ଟ 15 ତାରିଖରେ ସୁଦଶା ବ୍ରତ ଅଛି। ଆଉ ପ୍ରତ୍ୟେକ ଓଡ଼ିଆ ଘରେ ତ ସୁଦଶା ବ୍ରତ ପାଳନ କରେ। ଯେଉଁମାନେ ଜାଣିନଥିବେ ଜାଣି ନିଅନ୍ତୁ କି ଏଇ ଅଗଷ୍ଟ ମାସ 15 ତାରିଖ ସୁଦଶା ବ୍ରତ ଅଛି। ଆଉ ଏଇଭଳିଆ କଥା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ବହୁତ ଭଲରେ ଥିବେ। ଆଉ ଆଜିର ଦିନ କାହାର କେମିତି ଥିଲା? ଆଜିର ଦିନ ତ ମୋର ବହୁତ ଟେନସନ୍ରେ ଥିଲା, କାହିଁକିନା ଆଜି ମୁଁ ଫୁଲ୍ ବିଜି ଥିଲି ଆଉ ସେଥିପାଇଁ ଟୋଟାଲି ଭିଡ଼ିଓ କରି ହେଲାନି। ଆଉ ଝିଅକୁ ନେଇକି ଯାଇଥିଲି ଆକ୍ଚୁଆଲି ଡକ୍ଟରଙ୍କ ପାଖକୁ। ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଛି ଆଉ ଟିକେ ଟିକେ ଜ୍ୱର ବି ଥିଲା ଆଉ ତା ପେଟ ବି ଖରାପ ହେଇଛି। ଛୁଆ ମଣିଷ ଜାଣିପାରୁନି, ସବୁ ଲୋକ ଖାଇଦେଉଛି, ସେଥିପାଇଁ ତା ପେଟ ଖରାପ ବି ହେଇଯାଉଛି ବାରମ୍ବାର। ଆଉ ହେଉଛି କ'ଣ କରିବୁ, କୁରକୁରି ଖାଇଦେଉଛି। କୁରକୁରି ଆକ୍ଚୁଆଲି ଦେହ ପାଇଁ ବହୁତ ଖରାପ। ଆଉ ଖାଇଦେଉଛି ସବୁ ପ୍ରକାର ତରକାରୀ ବି ଏବେ ଟିକେ ଟିକେ ଖାଉଛି, ସେଥିପାଇଁ ବି ଦେହ ଖରାପ ହେଉଛି, କିଛି ଜାଣିପାରୁନି। ଆଉ ସିଏ ଏଇଠି ଖେଳୁଛି ଆଉ ମୁଁ ଟିକେ ବସିଥିଲି। ଏବେ ଜଷ୍ଟ ଗଲେ ତ ବସିଥିଲି, ଭାବିଲି ଗୋଟେ ଭିଡ଼ିଓ କରିଦିଏ ଟିକେ। ଆଉ ଭିଡ଼ିଓ ତ କରିନାହିଁ, ଆଉ କରିବାର ସୁବିଧା ହେଇନାହିଁ, ଆଉ ଭିଡ଼ିଓ ଟିକେ କରିଦେବି ଭାବିଲି, ଆଉ ସେଥିପାଇଁ ଆସିକି ବସିଥିଲି। ଯେହେତୁ ବସିଥିଲି, ଏବେ ବହୁତ କାମ ଅଛି, ଏବେ ଯିବା, ଘର ଝାଡ଼ୁ ହେବ, ସନ୍ଧ୍ୟା ଦିଆହେବ, ଆଉ ବହୁତ କାମ ବି ଅଛି। ଆଉ ଆଜି ଯେହେତୁ ସୋମବାର ଥିଲା, ଶ୍ରାବଣ ମାସ ସୋମବାର, ଭାବିଥିଲି ଟିକେ ମନ୍ଦିର ଯିବି ବୋଲି, ତା ବି ସମ୍ଭବ ହେଇପାରିଲାନି। ଆଉ ଟାଇମ୍ ଟୋଟାଲି ହେଲାନି ମନ୍ଦିର ଯିବା ପାଇଁ। ଆଉ ଶ୍ରାବଣ ମାସ ସୋମବାର ଥିଲା, ସେଇଥିପାଇଁ ଭାବିଥିଲି ଟିକେ ମନ୍ଦିର ଯାଇ ଶିବଙ୍କ ଦର୍ଶନ କରିକି ଆସିବି ବୋଲି, କିନ୍ତୁ ସିଏ ତ ସମ୍ଭବପର ହେଇପାରିଲାନି। ଆଉ ଏଇଭଳି କଥା, ଏଇଭଳି ଜୀବନ ଚାଲିଛି, ଆଉ କ'ଣ କହିବି। ଏଇଠି ଝିଅ ଖେଳୁଛି ଆଉ ମୁଁ ଏଇଠି ବସିଛି, ଆଉ ସେଥିପାଇଁ ଭାବିଲି ଟିକେ ଭ୍ଲଗ୍ ଟିକେ କରିଦିଏ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ହେଉଛି କମେଣ୍ଟଟେ ନିଶ୍ଚୟ ଦେବେ, କାହିଁକି ନା କିଏ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ମୁଁ ନିହାତି ଜାଣିବା ପାଇଁ ଚାହୁଁଛି, ଆଉ କମେଣ୍ଟଟେ ନିଶ୍ଚୟ ଦେବେ। ଆଉ ବହୁତ ଲଙ୍ଗ୍ ଭିଡ଼ିଓ କରି ହେଉନି, କାହିଁକିନା ମୋତେ ସେତିକି ବି କନଫିଡେନ୍ସଲି କଥା କହି ଆସେନି। କ'ଣ କହିବି କ୍ୟାମେରା ସାମ୍ନାରେ ବସି, ସେମିତି ବି କନଫିଡେନ୍ସଲି କଥା କହି ଆସୁନାହିଁ, ଆଉ ସେଥିପାଇଁ ମୁଁ କହିପାରୁନି। କିନ୍ତୁ ସମସ୍ତେ କେତେ ଲଙ୍ଗ୍ କଥା କହୁଛନ୍ତି, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରୁଛନ୍ତି। ବାଡ଼ିକୁ ଆସିଛି ଲୁଗା ନେବା ପାଇଁ। ଲୁଗା ଶୁଖେଇଥିଲି ସକାଳେ, ନେଇନାହିଁ, ଆଉ ଲୁଗା ନେବା ପାଇଁ ବାଡ଼ିକି ଏବେ ଆସିଛି। ଆଉ ଲୁଗା ଟେକି ନେଇକି ଯିବି। ଆଉ ସମସ୍ତେ ସମସ୍ତଙ୍କ ଲୁଗା ନେଇଗଲେଣି, ଆଉ ମୁଁ ମୋ ଲୁଗା ନେଇନଥିଲି ଯେହେତୁ ଶୁଖୁଥିଲା, ଆଉ ସେଥିପାଇଁ ଆସିଛି ଲୁଗା ତୋଳିକି ନେବା ପାଇଁ। ଆଉ ଲୁଗା ନେଇକି ଏବେ ଆମେ ଯିବୁ। ମୋ ମାମା ବି ଆସିଛି ମୋ ସହିତ। ଆଜ୍ଞା ଆଜ୍ଞା, ଏବେ ଲୁଗା ନେଇକି ଯିବୁ। କ'ଣ ତମେ ନାଡ଼ୁକା ଛିଡ଼େଇ ଦେଇଛ? ଜେଜେ ଗାଳି ଦେବେ ନା। ଆଉ ଲୁଗା ନେଇକି ଆମେ ଯିବୁ ଘର। ଆଉ ମୁଁ ତ ସେମିତି ଲଙ୍ଗ୍ ଭିଡ଼ିଓ ବି କରିପାରୁନାହିଁ, ଆଉ ଜଷ୍ଟ 3-4 ମିନିଟ୍ର ଭିଡ଼ିଓ କରୁଛି। ଆଉ ଏଇଭଳିଆ କଥା, ଆଉ କ'ଣ କହିବି। କ'ଣ କ'ଣ ଲୋ, ପଡ଼ିଯିବୁ। ଆଉ ଏଇଭଳିଆ କଥା। ଆପଣମାନେ ସପୋର୍ଟ କରନ୍ତୁ ମୋତେ, ଏଇଭଳି ମୋ ଚ୍ୟାନେଲକୁ ଆଗକୁ ନେବାରେ ସପୋର୍ଟ କରନ୍ତୁ। ଆଉ ଆଗକୁ ନୂଆ ନୂଆ ବ୍ଲଗ୍ ନିହାତି ଆସିବ। ଆଉ ଯେହେତୁ ବର୍ଷା ହେଉଛି ତ କେଉଁଠି ବି ଯାଇ ହେଉନାହିଁ, ତେଣୁ ନୂଆ ବ୍ଲଗ୍ ବି ଆଣି ହେଉନାହିଁ। ଆଉ ନିହାତି ଭଲ ପାଗ ହେଲେ ନିହାତି ଆମେ ନୂଆ ନୂଆ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବି, ଆଉ ନୂଆ ନୂଆ ବ୍ଲଗ୍ ସବୁ ଆସିବ। ଆଉ ଘରର କୌଣସି କିଛି ତ ହେଇନାହିଁ, ସେଥିପାଇଁ ନୂଆ ବ୍ଲଗ୍, ବର୍ଥଡ଼େ ବ୍ଲଗ୍ ଆସିଥିଲା, ଆଉ ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ଥରେ ଦେଖନ୍ତୁ ବର୍ଥଡ଼େ ବ୍ଲଗ୍। ଆଉ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍ କରିଥିଲୁ ବର୍ଥଡ଼େ। ଆଉ ଏଇଭଳିଆ କଥା। ସମୟ ଯେହେତୁ ଏବେ ବର୍ଷା ଦିନ ଚାଲିଛି, ତେଣୁ କିଛି ବାହାରକୁ ଯାଇକି ତ କିଛି କରି ହେଉନାହିଁ, କାହିଁକିନା କେତେବେଳେ ଛୋଟ ଛୁଆକୁ ନେଇକି ଆମର ଆକ୍ଚୁଆଲି ପୁରୀ ଯିବାର ଥିଲା, ତା ତ କ୍ୟାନସେଲ୍ ହେଇଗଲା ଏ ବର୍ଷା ପାଇଁ। ଆଉ ବର୍ଷାରେ ଯାଇକି ଆସିବା ଛୁଆକୁ ନେଇକି ବହୁତ ମୁସ୍କିଲ, ସେଥିପାଇଁ ତ ଆମେ ଗଲୁନି। ଏଇଭଳିଆ କଥା, ଆଉ କ'ଣ କହିବି। ଆଉ ଏବେ ଟିକେ ବସି ପଡ଼ିଥିଲି, ସେଥିପାଇଁ ବ୍ଲଗ୍ କଲି। ଆଉ ଇଏ ପଳେଇ ଗଲେଣି।
ଆଉ ଯିଏ ଆକ୍ଚୁଆଲି ଇଏ ଥିଲାବେଳେ ବ୍ଲଗ୍ଟେ କରିବି ଭାବୁଥିଲି, କାହିଁକିନା ଆଙ୍କୁ ବି ଟିକେ ବ୍ଲଗ୍ରେ ଦେଖେଇବି ବୋଲି ଭାବୁଥିଲି, ତା ତ ସମ୍ଭବପର ହେଲାନି, ସେ ପଳେଇଲେଣି। ଆଉ ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।